ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଆଜି ଦିନଟାରେ ବହୁତ ଏନ୍ଜୟ କରିଥିବେ। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରଜ ଉପଲକ୍ଷେ। ଆଉ ଆଜି ସବୁ କେମିତି କ'ଣ କରୁଛନ୍ତି, କେମିତି ପିଠା ଖାଉଛନ୍ତି, କ'ଣ କରୁଛନ୍ତି, ସେୟାର କରିବେ। ଆଉ ମୁଁ ଆଜି ଯାହା କରୁଛି ଆପଣ ସେୟାର କରିବି କି ନାହିଁ, କିନ୍ତୁ ପ୍ରଥମରୁ ଶେଷ ଯାଏଙ୍କା ଯେମିତି ହେଲେ ଦେଖିବେ। ମୋ ଝିଅ ପୁଅ କ'ଣ ଖାଉଛନ୍ତି ଦେଖନ୍ତୁ। ଏଇଟା ଝିଅ ପୁଅଙ୍କର ଡ୍ରେସ୍। କ୍ୟାମେରା ଟିକେ।
That is my dress. ଜ୍ୟାକେଟଟା ଅଛି, କାଲିକି ଥୋଇ ଦେଇଛି।
ଏମିତିଆ ଏଇଟା ଭଲ ଲାଗୁଛି ନା, ଜ୍ୟାକେଟଟା ସେତେ ଭଲ ଲାଗୁନି।
କେଲା ଖାଆନ୍ତି।
କେଲା ଖାଉଛନ୍ତି। ହଉ, ଆଜି ତ ଆମର ପିଠା ପୁଠା କରିବାକୁ ଆଉ ଟାଇମ୍ ନାହିଁ।
ହଁ, ଅଛି ଅଛି, ଟାଇମ୍ କାଇଁ ନାହିଁ ବା ଟାଇମ୍।
ହଉ, ଭୋଗଉଛି। ଏଇ ଦେଖନ୍ତୁ ରଜ ସୁନ୍ଦରୀଙ୍କୁ। ରଜ ସୁନ୍ଦରୀ ଲୋ ମା ଲୋ, ଖାଲି ବୁଲି ଯାଉଛି ଘିରି ଘିରି। ମୋ ଝିଅ ଗୋଲାପ ଫୁଲକୁ ଡ୍ରେସଟା ବଢ଼ିଆ ଦେଖାଯାଉଛି। ଆଉ କହିବେ କମେଣ୍ଟ କରିକି କେମିତି ହେଇଛି ମୋ ଝିଅ ଆଜି। ଇସ୍। ଏଇଠି ଦେଖନ୍ତୁ, ମୋର ଶାଢ଼ୀଟା ଏମିତି ହେଇଛି। ଲୁଗା କୋଉ ପଟକୁ ଦେଖେଇଲେ ଠିକ୍ ଦେଖାଯିବ ଜାଣିପାରୁନି, କୋଉ ପଟକୁ ଦେଖେଇଲେ ଦେଖାଯିବ ଲୁଗାଟା। ରଜ ପାଇଁକା କେମିତି ହେଇଛି ସେ ବ୍ୟାକ୍ କ୍ୟାମେରା ଟିକେ ଦେଖେଇଦେଲୁ। ତ ଗୋଟେ ବାହାରିଛି ବଥ ଯେ।
ତୁ ମୋ ମାମାର ଶାଢ଼ୀ।
ନମସ୍କାର ସାଙ୍ଗମାନେ, ଆଜିର ରଜ ସ୍ପେଶାଲ ପାଇଁକା ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଉ ଏଇଠି ଦେଖନ୍ତୁ, ମୋର ରଜ ପାଇଁକା ଶାଢ଼ୀ ଏମିତି ହେଇଛି।
ଆଜି ଆମ ଦୋଳି ଖେଳିବ ଆଜି ଆମର ମାମା।
ପିନ୍ଧିନଥିଲି ଦୋଳି ଖେଳିବା ପାଇଁ ତ ରଜରେ ସଜ ହେଇଛି ନା, ଆଉ କେମିତି ହେଇଛି। ସାଙ୍ଗମାନେ, ଚାଲନ୍ତୁ ଯିବା, ଆମର କ'ଣ ହାଣ୍ଡିଶାଳରେ ଆଜି ହେଇଛି, ଆପଣମାନେ କ'ଣ ସବୁ କରିଛନ୍ତି। ଆଜି ତ ଆମେ ପିଠା କରିନୁ, ମୁଁ ଆଗରୁ କହିଛି। ଆଉ ଚିକେନ୍ ବହୁତ ଦିନ ପରେ ହେଇଛି, ବହୁତ ଦିନ ପରେ ହେଇଛି। ଚିକେନରେ ଆମର କ'ଣ ପକେଇଛି? ଗୋଟା ଅଣ୍ଡା। ମୋ ପୁଅକୁ ଟିକେ ଅଣ୍ଡା ଭଲ। ଆଉ ଏଇଠି ବାଇଗଣ ଭଜା, କଲରା ଭଜା। ବାପାରେ କାହିଁକିନା ସେ ଅରୁଆ ଖାଉନାହାନ୍ତି, ତାଙ୍କର ପାଇଁ ଉଷୁନା ହେଇଥିଲା କଲରା ଭଜା। ଆଉ କ'ଣ ହେଇଥିଲା? ଭଣ୍ଡା ଭଜା। ଆଇଁଷ ଖାଉନାହାନ୍ତି, ତାଙ୍କ ବାପାଙ୍କ ମାମୁଁ ଚାଲି ଯାଇଛନ୍ତି। ଅରୁଆ ଭାତ ଏଇଆ ହେଇଛି। ଏକାଦଶୀ ହେଇଛି। ଏକାଦଶୀ ମୁଁ କରେନି, ଆଉ ଟିକେ ବୁଢ଼ା ବୁଢ଼ୀ ହେଲେ ସିନା ଏକାଦଶୀ କରିବି। ମାନିବା କଥା, ଆଉ ଯେଉଁଠି ଆମେ ପୁରୀରେ ରହୁଛୁ, ଏକାଦଶୀ ମାନିବା କଥା। ଆଇଁଷ ଆମେ ଖାଉଛୁ ଏକାଦଶୀରେ। ଆଉ ଚାଲନ୍ତୁ ଯିବା ଖାଇବା। ପିଲା ପୁରା ଏକ୍ସାଇଟେଡ଼ ଚିକେନ୍ ଖାଇବା, ବହୁତ ଦିନ ପରେ ହେଇଛି ଚିକେନ୍। ନଙ୍ଗୁଳୁ ଆଇଲା, ନଙ୍ଗୁଳୁ ଖେଳି ଖେଳିକା ଆଇଲା ଯେ ଗାଧେଇ ହେଉଛି ଝାଳରେ। ସାର୍ଟଟା ଖୋଲିକି ଥୋଇ ଦେଇଛି।
ଆଉ ପ୍ୟାଣ୍ଟ ପିନ୍ଧି।
ଖାଲି ପ୍ୟାଣ୍ଟଟା ପିନ୍ଧିକି ଆଇଲା।
ଆଉ ଷ୍ଟାଇଲ କଟି।
ଓହୋ, ତା କଟିକିନା କାହାକୁ କାହାକୁ ଦେଖେଇଲାଣି ଲୋ ମା ଲୋ, ହିରୋଟା।
ଖାଲି ଏଇଠି ଦେଖନ୍ତୁ ମୋ କଟିଂ ଷ୍ଟାଇଲ।
ହିରୋଟା ଆଉ କଟିଂ ଷ୍ଟାଇଲ ଦେଖେଇବ।
କରିଦେଇଛୁ।
କ'ଣ?
କମଳା ତୋଳି ଦେଇଥିଲୁ।
ନା ମ, ମୁଁ କମଳା ଜାନ ତୋଳିବ, ମୁଁ ଯିବିନି। କ'ଣ ଖାଉଛ କିରେ ପିଲେ? ଏ ମାଛଟା ଭଲ ଲାଗେ କି ନାହିଁ? ଏ ନେପାଳ। ଏଇଠି ଦେଖନ୍ତୁ, ଆମର କେଉଁ ମାଛ ହେଇଛି, ଟେଷ୍ଟି ମାଛ। ମାନେ ଆସନ୍ତୁ ଖାଇବେ।
ଦେଖନ୍ତୁ, ମୁଁ
ଏଇଟା ହେଉଛି କେଉଁ ମାଛ କହିଲେ? ଖଙ୍ଗା ମାଛ। ଖଙ୍ଗା ମାଛ ଭଜାକୁ ପୋଟଳ ଆଳୁ ଭଜା ଆଉ ପଖାଳ ଭାତ ଜମୁଛି ଖାଇବା। ଆସନ୍ତୁ ଶୀଘ୍ର ଖାଇବେ। ସାଙ୍ଗମାନେ, ଆସନ୍ତୁ ଖାଇବେ ଖଙ୍ଗା ମାଛ ଭଜାକୁ ପଖାଳ ଭାତ।
ମାଛ।
ମୋ ଝିଅ ମାଛଟା ପୁରା ଦେଖେଇକି ମୁହଁ ପାଖରେ ରଖିଛି। ଆପଣଙ୍କ ଖାଇଦେବେ ବୋଲିକା ସେ ଦେଖେଇଦେବ ଆଉ ଖାଇଦେବ।